ବନ୍ୟା ବିପନ୍ନଙ୍କୁ ଡରାଇଲାଣି ଲଘୁଚାପ ବର୍ଷା। ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ଏବେ ବି ସମ୍ପୂର୍ଣ୍ଣ କମିନି, ପୁଣି ବନ୍ୟା ବିପନ୍ନଙ୍କୁ ଡରାଉଛି ଆଉ ଏକ ଲଘୁଚାପ ବର୍ଷା। ବେଡ଼ି ଉପରେ କୋରଡ଼ା ମାଡ଼ ପରି ଯଦି ପୁଣି ବର୍ଷା ହେଉଛି, ତେବେ ପାଣିରେ ଉବୁଡୁବୁ ହେବ ଭୋଗରାଇର ତଳିଆ ଅଞ୍ଚଳର ବାସିନ୍ଦାମାନେ। ଏବେ ବି 16ଟି ପଞ୍ଚାୟତର ହଜାର ହଜାର ଲୋକେ ପାଣି ଘେରରେ ରହିଛନ୍ତି। ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଯଦିଓ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଛି, କିନ୍ତୁ ବିଭିନ୍ନ ଗାଁର ରାସ୍ତା ଉପରେ ଏବେ ବି 3 ଫୁଟରୁ ଅଧିକ ଉଚ୍ଚରେ ପାଣି ଲହଡ଼ି ମାରୁଛି। ଭୋଗରାଇ ବ୍ଲକର କୁସୁଡ଼ା, ଗବଗାଁ, ନାଛିଣ୍ଡା, ପୁଟିନା, କଚୁଆଡ଼ି, କୁଳିଦା, ମହାଗବ, ସିଆରୁଇ ଆଦି ପଞ୍ଚାୟତରେ ପାଣି ଲହଡ଼ି ମାରୁଛି। ଯେଉଁ ଅଞ୍ଚଳରୁ ପାଣି ଟିକିଏ କମିଛି, ସେଠାକାର ଲୋକ ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି। ହେଲେ ନିଜ ଘରକୁ ଆସି ଦେଖିଲା ବେଳକୁ ସ୍ଥିତି ସେମାନଙ୍କ ଛାତି ଯେମିତି ଫାଟିଯାଉଛି। ମାଟି ବତୁରି ଯାଇଛି, ଗୋଡ଼ ଖସୁଛି, ଘରର ସବୁ ମାଟି କାନ୍ଥ ଫାଟି ଆଁ କରିଛି। ଜଗନ୍ନାଥ ଗିରି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜଗନ୍ନାଥ, କ'ଣ ଅଧିକ ତଥ୍ୟ?
ହଁ, ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ, ଲଗାତାର ସକାଳଠୁ ଆମେ ବୁଲେଟିନ୍ ଦେଖାଉଛୁ ଯେ ବର୍ତ୍ତମାନ ପାଣି କମିଛି କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ଆଉ ପାଣି କମିବା ପରେ ଯାହାକି ଲୋକମାନେ ଯିବା ଆସିବା ପାଇଁ ଟିକିଏ ରାସ୍ତା ସ୍ୱାଭାବିକ ହେଇଛି, ସମ୍ପୂର୍ଣ୍ଣ ହେଇନାହିଁ, ତେବେ ବି 2 ଫୁଟର ପାଣି ରହିଛି। ଗାଡ଼ି ମଟର ଯାହାକି ସେମାନେ ବିପଦ ସଂକୁଳ ଅବସ୍ଥାରେ ନେଇକି ଯିବା ଆସିବା କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ସେ କୁସୁଡ଼ା ପଞ୍ଚାୟତ ରହିଛି। ମୋ ପାଖରେ କିଛି ଲୋକମାନେ ଅଛନ୍ତି ଯେ ଆଜି ସେମାନେ ଫାଷ୍ଟ ସେମାନେ ବାହାରିଛନ୍ତି ବଜାରକୁ, ଅର୍ଥାତ୍ ଯେଉଁ ଜାଗାରେ ଟିକେ ପାଣି ଶୁଖିଯାଇଛି ସେ ଜାଗାରେ ବଜାର ମଧ୍ୟ ବସିଛି ଏବଂ ସେ ଜାଗାରେ ସମସ୍ତ କିଛି ଜିନିଷପତ୍ର ମଧ୍ୟ ସେମାନେ ନେବା ଆଣିବା କରୁଛନ୍ତି। ମୁଁ ଆଲୋଚନା କରିବି, ଆଜି ଆପଣମାନେ ଫାଷ୍ଟ ଆସିଲେ କି ଆଗରୁ ଯିବା ଆସିବା କଲେ କି କେମିତି ଥିଲେ ସବୁ ଭିତରେ?
ନାଇଁ, ପାଣି ତ ବହୁତ ଇଏରେ ଆସି ପାଣିରେ ଦୁଇଥର ଆସିଲାଣି। ଆମର ତ ଏ ଅଞ୍ଚଳର ଯେଉଁ ଅଧିବାସୀ ଅଛୁ ବହୁତ ଲାଞ୍ଛିତ ଆମେ ହେଇସାରିଲୁଣି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ଆମକୁ ମାନେ ସୁବିଧା କିଛି ମିଳିନାହିଁ କି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି, ଆମ ଟୋଟାଲି ଆସିନାହାନ୍ତି। ବର୍ତ୍ତମାନ ଆମେ ମାନେ ଆମ ଘର ଭିତରେ ଆଣ୍ଠିଏ ପାଣି, ବର୍ତ୍ତମାନ ମାନେ ରାସ୍ତାରେ ଯଦି ଟିକେ ପାଣି ରହିଛି, କିନ୍ତୁ ଆମର ଯେଉଁ ଗହୀର ଅଞ୍ଚଳକୁ ରହୁଛି ସେଟା ପାଣିର ଟୋଟାଲି ଇଏ ନାହିଁ,
ଆମେ ଦେଖୁଥିଲୁ ଯେ ଆପଣଙ୍କ ଏଠି ପଞ୍ଚାୟତରେ ରନ୍ଧା ଖାଦ୍ୟ ଦିଆଯାଉଥିଲା, ଚୁଡ଼ା ଦିଆଯାଉଥିଲା।
କିଛି ନାହିଁ, କିଛି ନାହିଁ, କିଛି
ନା, ସେମିତି କିଛି ଆମ ପାଇଁ ସହାୟତା ଆସିନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟର କୌଣସି କିଛି ସେମିତି ଆସିନାହିଁ ଆମ ପାଖକୁ। ଯେହେତୁ ଆମେ ନିଜେ ବି ଏପର୍ଯ୍ୟନ୍ତ ପାଣିରେ ଆଜି ଯାଏଁ ସମସ୍ତେ ଆମେ ବୁଡ଼ିକି ଥିଲୁ।
ଏ ରନ୍ଧା ଖାଦ୍ୟ କାହା ପାଇଁ କରାହଉଥିଲା ତାହେଲେ?
ଆମ ଏପଟ ସାଇଡ଼କୁ ଆସିନି। ଦେଖନ୍ତୁ, ଆମେ ପୁରା ଡୁବିକି ଥିଲୁ ଏତିକି ଟିକେ ସବୁ ଭାଇମାନେ ମୋ ସହିତ ଅଛନ୍ତି। ସେମିତି କିଛି ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର ସହାୟତା ଆସିନାହିଁ କି କୌଣସି କିଛି ସଂସ୍ଥା ଆସିନାହାନ୍ତି।
ଭାଇ, ଚୁଡ଼ା ମିଳିଛି?
ଚୁଡ଼ା ଆଜ୍ଞା ମିଳିନାହିଁ, ଆସିଛି କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ ଚୁଡ଼ା ମିଳିନାହିଁ।
ଆସିଛି?
ଆସିଛି ଜଣ ତାଙ୍କର ଯେଉଁ ଅଫିସରେ ରଖି।
ମଉସା, ଚୁଡ଼ା ଆସି କିନ୍ତୁ ବାଣ୍ଟା ହେଇପାରିନାହିଁ।
ମୁଁ ଜାଣିନି କାଳୁ।
ଆଚ୍ଛା, ଆପଣ ଏବେ କହୁଥିଲେ ଯୋଉ କଥା କହୁଥିଲେ ଯେ ଆମକୁ କିଛି ମିଳିଲାନି, କେଉଁ କିଛି ଦେଲାନି, କିଛି ହେଲା।
କେହି ତ ଆସୁନାହିଁ, କେହି ତ ଏଠି ଦେଖତେ ବି ଆସୁନାହାନ୍ତି। ସେଇ ଭୋଟ ନେବା ବେଳେ ଆଜ୍ଞା ନମସ୍କାର କରିକି ନେଇ ଚାଲିଗଲେ, ଏବାରକୁ କେହି ଆସନ୍ତି ନାହିଁ। ଆମ ଦୁର୍ଦ୍ଦଶା କେହି ଦେଖନ୍ତିନି। ଜଳ ମଧ୍ୟ ନିଷ୍କାସ ଦିନ ବି ହୁଏ ନାହିଁ। ଆଜି ଆମେ ଉବୁଟୁବୁ ହଉଛେ, ଯାହାକି ଲୋକ ଖାଇତେ ପାଉନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, ଦେଖନ୍ତୁ ଏ ହାତରେ ମାଛ ରହିଛି, ଅର୍ଥାତ୍ ଏଇ ସବୁ ପରିବା ପତ୍ର ସେମାନେ ନେଇକିନା ଯାଉଛନ୍ତି। ପ୍ରତ୍ୟେକଟି ଲୋକ ପରିବା ନେବା ପାଇଁ ଆସିଥିଲେ, କାହିଁକି ନା ଏବେ ପର୍ଯ୍ୟନ୍ତ ଯାହାକି ସେମାନେ ପରିବା ବାହାରୁ ଆଣିପାରିନଥିଲେ ଏବଂ ସେମାନେ କ'ଣ ଖାଇକି କେମିତି।
ବିଲକୁଲ ଜଗନ୍ନାଥ, ଯେହେତୁ ଲୋକଙ୍କ ପାଖରେ ବର୍ତ୍ତମାନ ସମୟରେ ସରକାରୀ ସହାୟତା ପହଞ୍ଚୁନାହିଁ, ଲୋକମାନେ ଅସନ୍ତୋଷ ହେବା ସ୍ୱାଭାବିକ, କାରଣ ଦୀର୍ଘ ଦିନ ଧରି ସେମାନେ ପାଣି ଭିତରେ ନିଜର ଜୀବନକୁ ବିତାଉଛନ୍ତି। ଘଟଣା ପରେ ନଜର ରଖିଥାନ୍ତୁ। ଅନ୍ତତଃ ଆମେ ଆଶା କରିବା, ଲଗାତାର ଭାବରେ ଆମେ ଖବର ପ୍ରସାରଣ କରୁଛୁ, ପ୍ରଶାସନ ଏ ଦିଗରେ ବି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।